ଯେନ୍ କବିତା ମୁଇଁ ପଢ଼ମି, ସେଟା ଗୋଟେ ଭିନ୍ନ କିସମର କବିତା। ଅଗଷ୍ଟ 1 ତାରିଖ ନୁ ସମ୍ବଲପୁର ଆର୍ ବଲାଙ୍ଗୀର ଭିତରେ ଘିଚା ରପଟା ଚାଲିଛି। କୋଶଲ ହେବା କି ହୀରାଖଣ୍ଡ ହେବା, ଆଉ ବରଗଡ଼ ଚୁପଚାପ ଅଛି। ଉତ୍ପନ୍ନତା ବାରମ୍ବାର ବିଭିନ୍ନ ସଭାରେ କହେସନ୍, ବରଗଡ଼ କେନ୍ଟା ନାଇଁ ଅଛି, ବରଗଡ଼ କେନ୍ଟା ନାଇଁ ଅଛି। ଏଇଟା ମୁଇଁ ବହୁତ ଥର ଶୁଣିଛେ ତାଙ୍କର ମୁହଁରୁ। ବିଭିନ୍ନ ଅନୁଷ୍ଠାନ ମାନକେ ଯେତେବେଳେ ଭାଷଣ ଦେସନ୍, ଦାଦା ସେଟା ନାଇଁ ହେଲା, ସେଟା ଖମିଗଲା, ଏଇଟା ବରଗଡ଼ କେନ୍ଟା ନାଇଁ ତୁମେ ଚିନ୍ତା କରଛ ହୋ ବୋଲସନ୍। ଏଟା ସେଟାକେ ନେଇକରି ଗୋଟେ କବିତା, କାଣା ନେ ଦେଇଁ ବରଗଡ଼। ମୋର କବିତା କାଣା ନେ ଦେଇଁ ବରଗଡ଼। ଯେନୁ ଭଲ ଲାଗ୍ବା ଆପଣମାନଙ୍କର ତାଲି ଏ, ଆଉ ଯେନୁ ଭୁଲ ବାଗେ ଲାଗ୍ବା କି ଆଉ କିଛି ଯୋଡ଼ା ଯିବା, ମୁଁ ଅନୁରୋଧ କରମି ନାଟ୍ୟ ମହାରଥୀ କେଶଦା, ଅଶୋକ ଦା ବି ଅଛନ୍, ଉତ୍ପନ୍ନ ଦା ବି ଅଛନ୍, ଭାଷାର ସେନାପତି, ଆଉ ବି କିଛି ମାର୍ଗଦର୍ଶନ ଦେବେ। ଏ କବିତାରେ ଆଉ କିଛି ଜିନିଷ ଯୋଡ଼ା ଯାଇପାରେ ବେଲେ ମୋର ଲେଖବାରଟା ମୁଇଁ ସାର୍ଥକ ହେଲା ବୋଲିକରି ଭାବବି। ଧନ୍ୟବାଦ। କବିତା କାଣା ନାଇଁ ଦେଇ ବରଗଡ଼। ରଜା ବଳରାମ ଦେବ ସ୍ଥାପନା କରିଥିଲେ ରାଜଧାନୀ ବୀରଗଡ଼। ରଜା ବଳରାମ ଦେବ ସ୍ଥାପନା କରିଥିଲେ ରାଜଧାନୀ ବୀରଗଡ଼। ପହେଲା ନୂଆଗଡ଼, ଭଟଲି ନୂଆଗଡ଼, ତେହେରୁ କନଗାଁଗଡ଼, ଆର୍ ତେହେରୁ ଯେନ୍ଟା ବୀରଗଡ଼ ସେଟା ଆମର ବରଗଡ଼। ତିନିଟା ରାଜଧାନୀ ତାଙ୍କର ଥିଲା। ସେଥିର୍ଲାଗି କନଗାଁ ଗଡ଼ରେ ତାଙ୍କର ପ୍ରତିଷ୍ଠିତ ଚତୁର୍ଭୁଜା ଦୁର୍ଗା ମୂର୍ତ୍ତି ସାରା ଓଡ଼ିଶାରେ କାହିଁ ନାଇଁନ, କିନ୍ତୁ କନଗାଁରେ ଅଛି ଭଗ୍ନୀ ପଥର। ଏଇଟା ଐତିହାସିକ ତଥ୍ୟ। ମାନେ ରଜା ବଳରାମ ଦେବ ସ୍ଥାପନା କରିଥିଲେ ରାଜଧାନୀ ବୀରଗଡ଼, ଆଉ ଜିରା ନଦୀ ଖଣି ଇହାଦେ ବି ଅଛେ, ତାର ନାଁଟା ବରଗଡ଼। ଓଡ଼ିଶାର ଭାଧାଣୀ ବରଗଡ଼ ଜିଲ୍ଲା, ଯେନୁ ଜହ ଚାଷ ହୁଏ ଧାନ। ଓଡ଼ିଶାର ଭାଧାଣୀ ବରଗଡ଼ ଜିଲ୍ଲା, ଯେନୁ ଜହ ଚାଷ ହୁଏ ଧାନ, ଉଷ ପର୍ବତ ଗନ୍ଧମାର୍ଦ୍ଦନ ଆମର ଲାଗି ବରଦାନ। ବିଲେଇ ହେଇକରି ମୂଷା ଜୁଗିଛେ ମହାପୁରୁ ନରସିଂହନାଥ। ଦୁର୍ଗା ମନ୍ଦିର ହଜାରେଟା ଅଛି ଭାରତବର୍ଷରେ, ଲକ୍ଷ୍ମୀ ମନ୍ଦିର ବି ହଜାର ହଜାର ଅଛେ, ଶିବ ମନ୍ଦିର ବି ହଜାର ହଜାର ଅଛେ, କିନ୍ତୁ ମାର୍ଜାର କେଶରୀ ମନ୍ଦିର ସାରା ପୃଥିବୀରେ ଦିହିଟା ସିଂହ ବାଗିର ଆର୍ ମୁହଁଟା ବିଲେଇ ବାଗିର। ମାର୍ଜାର କେଶରୀ ମନ୍ଦିର ଯେନୁ ମହାପ୍ରଭୁ ନିଜେ ମୂଷିକ ଦୈତ୍ୟକେ ବିଲେଇ ହେଇକରି ଜୁଗିଛନ୍, ସାରା ପୃଥିବୀରେ ଯଦି ଅଛେ ମୋର୍ ନରସିଂହନାଥ ଅଛି। ବିଲେଇ ହେଇକରି ମୂଷା ଜୁଗିଛନ୍ ମହାପୁରୁ ନରସିଂହନାଥ, ଏନ୍ତା ମନ୍ଦିର ନେନ ଆଉ ଇ ସାରା ଜଗତେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଦର୍ଜା ପାଇସି, ଗାଁର ନାଁଟା ଭଟଲି। ପାତାଳୀ ଶ୍ରୀକ୍ଷେତ୍ର ଅଛି, ସାବରୀ ଶ୍ରୀକ୍ଷେତ୍ର ବି ଅଛି, କିନ୍ତୁ ମୋର୍ ଜିଲ୍ଲାରେ ଭଟଲି ଦ୍ୱିତୀୟ ଶ୍ରୀକ୍ଷେତ୍ର। କାଏଁଥିର୍ ଲାଗି ସେନୁ ମହାପ୍ରଭୁର ବିଶ୍ୱରୂପ, କିନ୍ତୁ ଭଟଲିନୁ ବାଲ୍ୟ ରୂପେ। ସେନୁ 60 ପଉଟି ଭୋଗ ଲାଗୁଛେ ଜଗତର ନାଥ ଜଗନ୍ନାଥକେ, ମୋରିନୁ ଅନ୍ନ ଭୋଗ ନେ ଲାଗେ, ଖାଲି ବାଲ ଭୋଗ ଲାଗ୍ସି। ସେନୁ ନବକଳେବର ହେସି, ଇନୁ ନବକଳେବର ନା ହୁଏ। ସେନୁ ପ୍ରତିବର୍ଷ ରଥ ଭଙ୍ଗା ଯାଏସି। ଜଙ୍ଗଲ ସମ୍ପଦ ଯଦି ନଷ୍ଟ ହଉଛେ, ରଥ ପ୍ରତିବର୍ଷ ତିଆର ହଉଛେ, କିନ୍ତୁ ଭଟଲି ରଥ ଏଥର ଆପଣମାନେ ପେପରରେ ପଢ଼ିଥିବେ, 80 ବରଷ ହେଲାନ ରଥର ଅଖଚକ କିଛି ନୁହେଁ ହୁଏ। ସେନୁ ବ୍ରହ୍ମ ବିଭ୍ରାଟ ହେସି, କିନ୍ତୁ ମୋରଟା ବ୍ରହ୍ମ ବିଭ୍ରାଟ ନା ହୁଏ। ମୋର କହିବାର ଅର୍ଥ ହେଲା, ଦ୍ୱିତୀୟ ଶ୍ରୀକ୍ଷେତ୍ର ଦର୍ଜା ପାସି, ଗାଁର ନାଁଟା ଭଟଲି, ଆଉ ଜଗତ କର୍ତ୍ତାର ବାଲ୍ୟ ରୂପିନୁ ଦଧି ବାମନର ହଟଲି। ବିଶ୍ୱ ଦେଖ ମଧୁମୟରେ ଜୀବନ, ଇ ମାଟିର କବି କହେ। ଯେନ୍ ତିନିଟା କବିକେ ନେଇକରି ପଶ୍ଚିମ ଓଡ଼ିଶା ଗର୍ବ କରସି, ମୁଇଁ କେଶବ ଦାକେ କହେମି, ଇଥିର ଉପରେ ଗୋଟେ ନାଟ ଆପଣ ଲେଖୁନ୍। ଗୋଟେ ଭୀମ ଭୋଇ ଯେ ଜନ୍ମାନ୍ଧନ, ଆଉ ତାକର କଥା ଜାତିସଂଘର କାର୍ଯ୍ୟାଳୟନୁ ଲେଖା ହେଇଛେ, ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସେଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଯେନ୍ଟା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ନେଲେ ବେଲକେ ସେ ପଙ୍କ୍ତିକେ ସେ ଉଦ୍ଧାର କରିଥିଲେ। 2 ନମ୍ବର ଗଙ୍ଗାଧର ମେହେର 5 ପଢ଼ିଥିଲେ, ବିଶ୍ୱ ଦେଖ ମଧୁମୟ ବୋଲି ଯଦି କହିଛନ୍ ବରପାଲି ମାଟିର କବି। আর 3 ନମ୍ବର ପୃଥିବୀର ବିସ୍ମୟ ଯେନ୍ଟା ହଲଧର ନାଗ। ବିଶ୍ୱ ଦେଖ ମଧୁମୟରେ ଜୀବନ ଇ ମାଟିର କବି କହେ, আর ସାହିତ୍ୟ ଆକାଶେ କବି ଗଙ୍ଗାଧର ସବୁବେଳେ ଆଗେ ରହେ। ଦୀପାନ୍ତର ଗଲେ ଜହଲେ କହିଲେ ଓଡ଼ିଶା ମାଟି ନୁ ପହେଲା। ଆଣ୍ଡାମାନର ସେଲୁଲାର ଜେଲରେ ଯଦି କିଏ ପହେଲା ଓଡ଼ିଶାନୁ ଯାଇଛନ୍, ସେଟା ହଉଛନ୍ ଘେଁସ ଜମିଦାର। ଯେତେବେଳେ ଇନ୍ଦିରା ଗାନ୍ଧୀ 1982 ମସିହାରେ ଜେଲକେ ଦେଖିଗଲେ, ଲେଖିନେଲେ ହଟେ ସିଂ ଫ୍ରମ୍ ଓଡ଼ିଶା। ସେନୁ ସାଙ୍ଗେ ସାଙ୍ଗେ ଫୋନ କଲେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍, ତେହେରୁ ତଥ୍ୟ ଆଗକେ ହେଲା। আর ପ୍ରକାଶ ଦେବ ତାଙ୍କର ଉଦ୍ୟମରେ ପହେଲା କରି ସାରା ଓଡ଼ିଶାରେ ଡିସେମ୍ବର 31 ତାରିଖ ବୀରତା ଦିବସ ପାଳନ କରାହେଲା। ଦୀପାନ୍ତର ଗଲେ ଜହଲେ କହିଲେ ଓଡ଼ିଶା ମାଟିନୁ ପହେଲା ଘେଁସ ଜମିଦାର ହଟେ ସିଂ, ସେ ତ ଇତିହାସ ନା ରହେଲା। ବାପ ପୁଅ ମିଶି ପାଞ୍ଚ ପାଞ୍ଚ ଜଣ, ବାପ ପୁଅ ମିଶି ପାଞ୍ଚ ପାଞ୍ଚ ଜଣ ଫାଶୀ କାଠେ ଦେଲେ ଯାନ୍। ବାପ ପୁଅ ମିଶି ପାଞ୍ଚ ପାଞ୍ଚ ଜଣ ଫାଶୀ କାଠେ ଦେଲେ ଯାନ୍। ମାଧୋ ହଟେ କୁଞ୍ଜଲ ଐରି ବୈରୀ ଦେଶର ଲାଗି ବଳିଦାନ। ସାରା ପୃଥିବୀରେ ଗୋଟେ ପରିବାର ଦେଶର ଲାଗି ଯଦି ସମର୍ପିତ ହେଇଛେ କି ଶହୀଦ ହେଇଛେ, ବୀରମାଟି ଘେଁସେ। ବାପ ପୁଅ ମିଶି ପାଞ୍ଚ ପାଞ୍ଚ ଜଣ ଫାଶୀ କାଠେ ଦେଲେ ଯାନ୍, ମାଧୋ ହଟେ କୁଞ୍ଜଲ ଐରି ବୈରୀ ଦେଶର ଲାଗି ବଳିଦାନ। ଗୋଟେ ଗାଁର ଅବକା 32ଟା ଜୁଆନ, ଗୋଟେ ଗାଁର ଅବକା 32ଟା ଜୁଆନ ଗାନ୍ଧୀର ଲାଗି ହେଲେ ଏକ। ଗୋଟେ ଗାଁର ଅବକା 32ଟା ଜୁଆନ ଗାନ୍ଧୀର ଲାଗି ହେଲେ ଏକ। ସଂଗ୍ରାମୀ ମାଟ ସେ ପାନମୁଡ଼ା ଗାଁ ରଖିଛେ ଦେଶର ଟେକ୍। ପୃଥିବୀ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ବରଗଡ଼। ପୃଥିବୀ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ବରଗଡ଼। 11 ଦିନର ପଥପ୍ରାନ୍ତ ନାଟକ କଂସର ମଥୁରାଗଡ଼। ଅକ୍ଷୟ ଅମରାନ କୃତାର୍ଥ ଆଚାର୍ଯ୍ୟ। ସମ୍ବଲପୁରୀ ଶାଢ଼ୀ ୟୁରୋପ ଆମେରିକାନୁ ସବୁନୁ ମିଲୁଛେ, କିନ୍ତୁ ମାଷ୍ଟର ଦୋକାନର କପଡ଼ା ସେନୁ ନାଇଁ ମିଲେ। ମାଷ୍ଟର ଦୋକାନର କପଡ଼ା ଗୋଟେ ଅଲଗ ପହଚାନ ହେ। ସେଥିର୍ ଯିଏ ପ୍ରତିଷ୍ଠାତା ସ୍ୱର୍ଗତ କୃତାର୍ଥ ଆଚାର୍ଯ୍ୟ, ଯେନ୍ଥିର୍ ଲାଗି ତାକୁ ପଦ୍ମଶ୍ରୀ ଦିଆଯାଇଥିଲା। ଅକ୍ଷୟ ଅମରାନ କୃତାର୍ଥ ଆଚାର୍ଯ୍ୟ ଯେତେ ଯାହା ଅବଦାନ, ଅକ୍ଷୟ ଅମରାନ କୃତାର୍ଥ ଆଚାର୍ଯ୍ୟ ଯେତେ ଯାହା ଅବଦାନ, ମାଷ୍ଟର ଦୋକାନର କପଡ଼ା ବେଲେ ଅଲଗ ଗୋଟେ ପହଚାନ। ବୀର ସୁନ୍ଦର ସାଏ ନାଟକ ଲେଖିଲେ ଗୁରୁ ଭଗବାନ ସାହୁ। ବୀର ସୁନ୍ଦର ସାଏ ନାଟକ ଲେଖିଲେ ଗୁରୁ ଭଗବାନ ସାହୁ। ମଚାନ ଉପରେ 5000 ରାତ ତାର ସରି କିଏ ଆଉ। ଯଦି ଫିଲ୍ମ ଇତିହାସ କେ ନେମା, ବମ୍ବେର ମିନର୍ଭା ଟକିଜରେ ସୋଲେ ଫିଲ୍ମ 3000 ରାତ ଏକାସାରି ଲାଗିକରି ରେକର୍ଡ ରଖିଛି। ବିଶ୍ୱ ନାଟ୍ୟ ଇତିହାସକେ ଯଦି ଦେଖମା, ଯୋଡ଼େ ଇନୁ ପ୍ରଖ୍ୟାତ ନାଟ୍ୟକାର ଅଛନ୍, ଓଡ଼ିଶା ଅପେରା ବାଲାକୁ ବି ମୋର ଚ୍ୟାଲେଞ୍ଜ ହେ, ଯଦି ନାଟକର ଗବେଷଣା ବିଷୟବସ୍ତୁ ହେବା, ବିଶ୍ୱ ନାଟ୍ୟ ଇତିହାସରେ ଯଦି ରେକର୍ଡ କେନ୍ଟେ 5000 ରାତ ଯଦି ମଞ୍ଚସ୍ଥ ହେଇଛେ, ଗୁରୁ ଭଗବାନ ସାହୁଙ୍କର ବୀର ସୁନ୍ଦର ସାଏ। ବୀର ସୁନ୍ଦର ସାଏ ନାଟକ ଲେଖିଲେ ଗୁରୁ ଭଗବାନ ସାହୁ, ମଚାନ ଉପରେ 5000 ରାତ ତାର ସରି କିଏ ଆଉ। 5000 ରାତର ମହାନାୟକ ମିଲେନିୟମ ଆକ୍ଟର ବୋଲୁଛନ୍ ଅମିତାଭ ବଚ୍ଚନ କି। ଆମର ସଲାବୁଡ଼ା ଅଟଳ ବିହାରୀ ପଣ୍ଡା ବି ପାଇଥିଲେ, ବେଷ୍ଟ ଆକ୍ଟର ନ୍ୟାସନାଲ ଆୱାର୍ଡ ପାଇଥିଲେ। କିନ୍ତୁ ମୁଇଁ କହେମି, ଯଦି ଶତାବ୍ଦୀର ମୁଖ୍ୟ ଅଭିନେତା ଅମିତାଭ ବଚ୍ଚନ ଆନ୍, ତାଠାନୁ ଯଦି ଉପରେ କିଏ ଆନ୍, ସେଟା ହଉଛନ୍ ବୀର ସୁରେନ୍ଦ୍ର ସାଏ ରୋଲ କରୁଥିବା ଭୁବନ ଭୋଇ। ଯଦି 5000 ରାତ ନାଟକ ହେଇଛେ, 5000 ରାତ ଗୋଟେ ଚରିତ୍ରରେ ସୁରେନ୍ଦ୍ର ସାଏ ରୋଲ କରିଛନ୍ ବେଲେ ଭୁବନ ଭୋଇ। ବାକି କ୍ୟାରେକ୍ଟର ବଦଳି ଥାଇପାରନ୍, କିନ୍ତୁ ସୁରେନ୍ଦ୍ର ସାଏ ବଦଲାବାର ଚାନ୍ସ ନାଇଁନ। 5000 ରାତର ମହାନାୟକ ଭୁବନ ଭୋଇ ଏକା ଜଣେ। 5000 ରାତର ମହାନାୟକ ଭୁବନ ଭୋଇ ଏକା ଜନେ, আর ସୁନାରୀର ଯଦି ଠୁକୁର ଠାକୁର ଲୋହରା ରେଖାଇ ଘନେ। ଟୁଣ ଖୋଲି ନେଲେ ଯାର କାବ୍ୟ କବିତା ବାହାରିସି ଦର ଦର। ଟୁଣ ଖୋଲି ନେଲେ ଯାର କାବ୍ୟ କବିତା ବାହାରିସି ଦର ଦର। ଲୋକ କବି ରତ୍ନ କୁଶଲ କୋଇଲି ସେ ତ ପଦ୍ମଶ୍ରୀ ହଲଧର। ତାକଟା ପାତାଳ ବୋରିଂ ବାଗିଟେ ସୁଇ ଚାକି ନେବ କି ମା ସତୀ ଉର୍ମିଲା। ଫେର ସରିଲା କି ଢୋଡ଼ ବରଗଜ, ଫେର ସରିଲା କି କାଁଜ ବାହାରୁଛି ଘରୁ, ଆମରଟା ନେବା ହରିଲା ଲାଗି। ଆମେ ଏମିତି କରି ବିଭିନ୍ନ ଜାଗାରୁ ଆମକୁ ପ୍ରଶ୍ନ ପଚରାଲେ, ହଲଧର ନାଗର ଆପଣଙ୍କର ଭିତରେ ତଫାତ କାଣା ବୋଇଲେ। ମୁଇଁ ବୋଇଲି ଆଜ୍ଞା, ହଲଧର ନାଗ ଭାତ ପେଟ ପୂର୍ବା, ଆମେ ତୁନ ସ୍ୱାଦ କରବାରଟେ, ଆମେ ଭାତ ହେଇ ନେପାରୁ, ପେଟ ପୁରେଇ ନେପାରୁ, ମୁହଁକେ ସ୍ୱାଦ ଲାଗିପାରେ, କିନ୍ତୁ ହଲଧର ନାଗ କବିତା ଜଗତର ଭାଦାନ ବେତାଜ ବାଦଶାହ। ଟୁଣ ଖୋଲି ନେଲେ ଯାର କାବ୍ୟ କବିତା ବାହାରିସି ଦର ଦର, ଲୋକ କବି ରତ୍ନ କୁଶଲ କୋଇଲି ସେ ତ ପଦ୍ମଶ୍ରୀ ହଲଧର। ତାକର ବାଗିର କବି ନୟନ ଧରତିନୁ ଗୁଟେ କୋଟେ ମୁହଁ ଜୋର, ତାକର ବାଗିର କବି ନୟନ ଧରତିନୁ ଗୁଟେ କୋଟେ ମୁହଁ ଜୋର, ନିଜର ଲେଖା ସବୁ କାବ୍ୟ କବିତା ମୁହେଁ ମୁହେଁ ଥିସି ସୋ। ସମ୍ବଲପୁରୀ କପଡ଼ା ଘିନା ବିକା ଲାଗି ପୃଥିବୀ ପ୍ରସିଦ୍ଧ ହାଟ, ସାରା ପୃଥିବୀରେ ଗୋଟେ ହାଟ ଅଛି। ସମ୍ବଲପୁରୀ କପଡ଼ା କୋଟି କୋଟି ଟଙ୍କାର ବେପାର ହଉଛି। ତୁମେ ବମ୍ବେର ଦିଲ୍ଲୀ କଟକ ଛାଡ଼, ସମ୍ବଲପୁରୀ କପଡ଼ା ଯଦି ଘିନବାର ଅଛେ ବିଦେଶରୁ ବି ଲୋକ ପଲେଇ ଯାଉଛନ୍। ଉଡ଼ାଜାହାଜ ଟିକେଟ କାଟିକରି ରାୟପୁର ବରପାଲି ହେଇକରି ବାଇଜୁରୀ ବଜାରକେ ବୁଧବାର ଦିନ କୁତେଇ ନେଉଛନ୍। ସମ୍ବଲପୁରୀ କପଡ଼ା ଘିନା ବିକା ଲାଗି ପୃଥିବୀ ପ୍ରସିଦ୍ଧ ହାଟ, ହପ୍ତାକ ଥରେ ବାଇଜୁରୀ ବଜାର ସମକୁ ଦେଖୁଛି ଏଇ ବାଟ। ବରଗଡ଼ ଜିଲ୍ଲାକେ ଏଖେଇ ଘା କେଁ, ବରଗଡ଼ ଜିଲ୍ଲାକେ ଏଖେଇ ଘା କେଁ ଜାନଲା ସାରା ଜଗତ, ପାରା ଅଲିମ୍ପିକରେ ସୁନାର ପଦକ ଜିତଲେ ପ୍ରମୋଦ ଭଗତ। ଭାଷା ସାହିତ୍ୟରେ କବିର ଭୂମିକା ବରଗଡ଼େ କେତନି କେତେ। ଇ ମାଟିର କବିକେ ପଦ୍ମଶ୍ରୀ ଦେଇଛେ ମୋଦି ସରକାର। ମୋର କହିବାର ଅର୍ଥ, ଯଦି ଇଂଲିଶ ପିକ୍ଚର ବନାଲେ ହଲିଉଡ, ଯଦି ହିନ୍ଦୀ ପିକ୍ଚର ବନାଲେ ବଲିଉଡ, ଯଦି ଓଡ଼ିଆ ପିକ୍ଚର ବନାଲେ ଓଲିଉଡ, ଆର୍ ଅପେରା ବାଲେ କଟା ଯଦି ଜଲିଉଡ, ବରଗଡ଼ ଜିଲ୍ଲାରେ କବି କେତନି କେତେ କାଣେ କବି ଉଡ଼େ। ଭାଷା ସାହିତ୍ୟରେ କବିର ଭୂମିକା ବରଗଡ଼େ କେତନି କେତେ। ଭାଷା ସାହିତ୍ୟରେ କବିର ଭୂମିକା ବରଗଡ଼େ କେତନି କେତେ। ଆର୍ କବି ଉଡ଼ବେଲେ ବରଗଡ଼ ଜିଲ୍ଲା ଇନୁ କବି ଯାହାକେ ଯେତେ। କବିତା ଅଷ୍ଟପ୍ରହରୀ ତାର ପ୍ରମାଣ। ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର କେନ୍ସି ଜାଗାନୁ ତାକତ ନେନ ବିନା ବରଗଡ଼ର କବି ନେଇକରି କବି ସମ୍ମିଳନୀ କରି ଦେଖୁନ୍, ଚ୍ୟାଲେଞ୍ଜ। ଏଇଟା ଇତିହାସ ସାକ୍ଷୀ ଅଛେ। ଆଇ ନୁହେଁ 25 ବରଷ ଧରିକରି ମୁଇଁ ଧନ୍ୟବାଦ ଦେମି ହଲଧର ଆଜ୍ଞାକୁ। ଭାଷା ଆନ୍ଦୋଳନ ସେ ଢୋଡ଼ ବର୍ଗ ଯାନ୍ ଆମେ ବାହାରବାର ପରେ ମୁଇଁ ଗର୍ବ କରି କରି ନାଇଁ କହିବାର, ଉପକୂଳ ଅଞ୍ଚଳର କବିମାନଙ୍କୁ ଫାଇଭ ଷ୍ଟାର ହୋଟେଲ ଆନିକରି ଯେତେବେଳେ ବାକି ଜାଗାରେ ରଖାଉଥିଲେ ଆଉ କୁନୁଆ ମାନୁଥିଲେ, ଯେନ୍ ଦିନୁ ଆମେ ବାହାରିଲୁ ସେ ଭିତରୁ ଦିବଙ୍ଗତ ହେଇଗଲେ ସଞ୍ଜୀବ ପଣିଆ, ସେତ୍କି ଦିନୁ ସିଆଡ଼ର ଜ୍ଞାନ ହୋତା ବି ଆମର ଫାଲକେ ଆସିକରି ଆନେ ଚଲବାର। ଭାଷା ସାହିତ୍ୟରେ କବିର ଭୂମିକା ବରଗଡ଼େ କେତନି କେତେ, ଆର୍ କବି ଉଡ଼ବେଲା ବରଗଡ଼ ଜିଲ୍ଲା ଇନୁ କବି ଯାହାକେ ଯେତେ। ଟଙ୍କିଆ ଡାକ୍ତର ରାମଚନ୍ଦାନୀ, ଟଙ୍କିଆ ଡାକ୍ତର ରାମଚନ୍ଦାନୀ ଗରିବ ଦୁଃଖୀର ବଫୁ। ଟଙ୍କିଆ ଡାକ୍ତର ରାମଚନ୍ଦାନୀ ଗରିବ ଦୁଃଖୀର ବଫୁ, ସମାଜ ସେବାଟା ସାକୁର ନେ ହେଉ ଚାରିଆଡ଼କେ ଖେପୁ। আমার ଗର୍ବ ଗୌରବ ଲିପିକା ସେଠ। କଳ୍ପନା ଦାସ ଓଡ଼ିଶାର ପହେଲା ମହିଳା ପର୍ବତ ଚଢ଼ବାରେ, କିନ୍ତୁ ମହିଳା ହିସାବେ ପଶ୍ଚିମ ଓଡ଼ିଶାରେ ଯଦି କିଏ ବରଗଡ଼ ମାଟିର ଝି ଲିପିକା ସେଠ। ୟୁରୋପ আর ଆଫ୍ରିକାର ଯୋଡ଼େ ପର୍ବତ ଚଢ଼ଲାନ ସେ। ଏଭରେଷ୍ଟ ଲାଗି ପୁଞ୍ଜି ଦରକାର, ପୁଞ୍ଜି ଜୁଟାବାର କେ ପଡ଼ବା, ଏଭରେଷ୍ଟ ତାକେ ଚଢ଼ାବାର କେ ପଡ଼ବା। ଆମର ଗୌରବ ଗର୍ବ ଲିପିକା ସେଠ ବୈସରା ପର୍ବତ ଚଢ଼ା, ଆମର ଗର୍ବ ଗୌରବ ଲିପିକା ସେଠ ବୈସରା ପର୍ବତ ଚଢ଼ା, ମୌକା ପାଇଲେ ଏଭରେଷ୍ଟ ଚଢ଼ବା ତାର ଲାଗି ନୁହେଁ କଡ଼ା। ଜନମ କରମ ମୋର ଯେନ୍ ଜିଲ୍ଲାରେ, ଜନମ କରମ ମୋର ଯେନ୍ ଜିଲ୍ଲାରେ, ସେ ଜିଲ୍ଲାର ସୁଝମି ଲାଖ।
ଜନମ କରମ ମୋର ଯେନ୍ ଜିଲ୍ଲାରେ, ସେ ଜିଲ୍ଲାର ସୁଝମି ଲାଖ। ସବୁବେଲେ ଚାହିଁମି ବରଗଡ଼ ଜିଲ୍ଲା ସବୁ କ୍ଷେତ୍ରେ ହେଉ ଆଗ। ପରବା ନାଇଁ ଜୀବନ କେ ମୋର୍, ପରବା ନାଇଁ ଜୀବନ କେ ମୋର୍, ଗଲେ ଯାଉ ପଛେ ଜାନ୍। ପରବା ନାଇଁ ଜୀବନ କେ ମୋର୍, ଗଲେ ଯାଉ ପଛେ ଜାନ୍। ବରଗଡ଼ର ଉନ୍ନତି ଗୁଟେ ମାତ୍ର ଲକ୍ଷ୍ୟ, ଇଟା ହଉ ଗୁରୁ ଜ୍ଞାନ। ଶେଷ ପଦ। ହିଂସା ଅହଙ୍କାର କୋର କପଟ, ହିଂସା ଅହଙ୍କାର କୋର କପଟ, ଆମର ଗୋଡ଼ ଆମେ ନାଇଁ ଘିଚିବାର କଥା। ମୋର କହିବାର ଅର୍ଥ, ସବୁ ଜାଗାନୁ କବି ସମ୍ମିଳନୀ ଜୋରସୋର ହଉଛେ। ସକାଳ ବେଲା ଭେସଲିଆ ଗୀତ କି ଲଙ୍ଗଲି ନାଚ ନାଇଁ ଦେଖବାର କଥା। ଯଦି ଆମର ମା ମାଏର ମାତୃଭାଷାକେ ଭଲ ପାଇକରି କବି ସମ୍ମିଳନୀ କରୁଛ ଆର୍ ଆମେ ରାଜ୍ୟରେ ଉସିନ୍ଦ୍ରା ହଉଛୁ, କାଲକେ ରେକର୍ଡ ଡ୍ୟାନ୍ସ କି ଲଙ୍ଗଲି ନାଚ କଲେ ସେଟା ଆମର ଅପମାନ ହେ। ଧ୍ୟାନ ଦେବେ। ହିଂସା ଅହଙ୍କାର କୋର କପଟ ଆମର ଭିତରୁ ଯାଉ ହଟି, ହିଂସା ଅହଙ୍କାର କୋର କପଟ ଆମର ଭିତରୁ ଯାଉ ହଟି, ବରଗଡ଼ର ନିଜ ଦୁଖଲା ନେ ହଉ। ହିଂସା ଅହଙ୍କାର କୋର କପଟ ଆମର ଭିତରୁ ଯାଉ ହଟି, ବରଗଡ଼ ନିଜ ଦୁଖଲା ନେ ହଉ। ମୁଡ଼ ଯାଉ ପଛେ କଟି, ମୁଡ଼ ଯାଉ ପଛେ କଟି, ମୁଡ଼ ଯାଉ ପଛେ କଟି। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ। ନିତିଶ ଆଚାର୍ଯ୍ୟ, ଗର୍ଭନା ସୋହେଲା। ଧନ୍ୟବାଦ।